ଅଲବିଦା ଅଜିଜ୍। ପରଲୋକରେ ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ୍। ମୁମ୍ବାଇର ଏକ ହସ୍ପିଟାଲରେ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ତାଙ୍କର ଏପରି ବିୟୋଗ ବଲିଉଡଠାରୁ ଆରମ୍ଭ କରି ଅଲିଉଡ୍ ଯାଏ ଶୋକର ଛାୟା ଖେଳାଇ ଦେଇଛି। ଜଗା ହାତରେ ପଘା ଜରିଆରେ ସେ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ ଆରମ୍ଭ କରିଥିଲେ। ବିଭିନ୍ନ ଭାଷାରେ ପ୍ରାୟ 20,000ରୁ ଅଧିକ ଗୀତରେ ସେ ନିଜ ସ୍ୱରର ଛାପ ଛାଡ଼ିଯାଇଛନ୍ତି।
ସଙ୍ଗୀତ ଦୁନିଆକୁ ଶକ୍ତ ଧକ୍କା। ଆଉ ଆମ ଗହଣରେ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ଅଜିଜ। ହିନ୍ଦୀ, ଓଡ଼ିଆଠାରୁ ଆରମ୍ଭ କରି ଦେଶର ବିଭିନ୍ନ ଭାଷାରେ 20,000ରୁ ଅଧିକ ଗୀତରେ ସେ ଛାଡ଼ି ଯାଇଛନ୍ତି ତାଙ୍କ କଣ୍ଠର ଅଭୁଲା ଛାପ।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
64 ବର୍ଷ ବୟସରେ ମୁମ୍ବାଇରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ତାଙ୍କର ନିଧନ ସଙ୍ଗୀତ ଦୁନିଆ ପାଇଁ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ସୂଚନା ଅନୁସାରେ ମୁମ୍ବାଇ ଘରକୁ ଫେରିବା ସମୟରେ ବିମାନ ବନ୍ଦରରେ ମହମ୍ମଦ ଅଜିଜଙ୍କ ହୃଦ୍ ସମସ୍ୟା ଦେଖାଦେଇଥିଲା। ସେ ଅସୁସ୍ଥ ଅନୁଭବ କରିବାରୁ ତୁରନ୍ତ ମୁମ୍ବାଇର ନାନାବତୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 1954 ଜୁଲାଇ 2 ତାରିଖରେ ପଶ୍ଚିମବଙ୍ଗର ଅଶୋକନଗରରେ ସେ ଜନ୍ମଗ୍ରହଣ କରିଥିଲେ। ମହମ୍ମଦ ଅଜିଜ ହିନ୍ଦୀ ଫିଲ୍ମ ବ୍ୟତୀତ ବଙ୍ଗାଳୀ, ଓଡ଼ିଆ ଏବଂ ଅନ୍ୟ ଆଞ୍ଚଳିକ ଭାଷାରେ 20,000ରୁ ଅଧିକ ଗୀତ ଗାଇଛନ୍ତି।
କନିଆ ରୂପା ଶଗଡ଼ିରେ ସୁନା କନିଆ,
1984ରେ ହିନ୍ଦୀ ଫିଲ୍ମ ଅମ୍ବରରୁ ଆରମ୍ଭ ହୋଇଥିଲା ବଲିଉଡର ପ୍ଲେବ୍ୟାକ୍ ସିଙ୍ଗରର କ୍ୟାରିୟର।
ନୂଆ ଜନ ପରି ଛନ
ଏହାପରେ ବଲିଉଡରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ସେ। ଅନେକ ଓଡ଼ିଆ ଫିଲ୍ମରେ ତାଙ୍କର କଣ୍ଠରେ ଅନେକ ସଙ୍ଗୀତ ଜୀବନ୍ତ ହୋଇଛି।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ଜଗା ହାତରେ ପଘା ଚଳଚ୍ଚିତ୍ରର ରୂପା ଶଗଡ଼ିରେ ସୁନାକନିଆ ଗୀତ ଜରିଆରେ ଓଲିଉଡରେ ତାଙ୍କର ପ୍ରବେଶ ହୋଇଥିଲା।
କନିଆ ରୂପା ଶଗଡ଼ିରେ ସୁନା କନିଆ,
ଅଜିଜଙ୍କ ସେହି ସୁମଧୁର ସ୍ୱର ଏବେ ସବୁଦିନ ପାଇଁ ନୀରବି ଯାଇଛି।
हमारा अमर रहेगा, याद करेगा जहां।
ଓଡ଼ିଆ ଚଳଚ୍ଚିତ୍ର ବ୍ୟତୀତ ମହମ୍ମଦ ଅଜିଜ ବହୁ ଓଡ଼ିଆ ଭଜନ ଓ ଆଲବମରେ କଣ୍ଠଦାନ କରିଛନ୍ତି।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କି।
ଆଜି ମହମ୍ମଦ ଅଜିଜ ନାହାନ୍ତି ସତ, ହେଲେ ତାଙ୍କର ସୁମଧୁର ସ୍ୱର କୋଟି କୋଟି ଦେଶବାସୀଙ୍କ ମଧ୍ୟରେ ତାଙ୍କୁ ଚିରକାଳ ଜୀବନ୍ତ ରଖିବ।
ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ।
Bureau report, MBC news.